ସାମ୍ନାକୁ ଆସିଲା ପୁରୀରେ ଲୁଟ୍ ବେଳର ସିସିଟିଭି ଭିଜୁଆଲ। ପୋଲିସର ପରିଚୟ ଦେଇ ଦୁଇ ମହିଳାଙ୍କ ଠାରୁ 13 ଭରି ଓଜନର ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଆରମ୍ଭ। ଆସନ୍ତୁ ଜାଣିବା କ'ଣ ଘଟିଥିଲା ଗତକାଲି। ପୋଲିସର ପରିଚୟ ଦେଇ ଦୁଇ ଜଣ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟି ନେଲେ ଲୁଟେରା। ଏଭଳି ଅଭିନବ ଢଙ୍ଗରେ ପୁରୀର ଜନଗହଳିପୂର୍ଣ୍ଣ ସାମନ୍ତ ଚନ୍ଦ୍ରଶେଖରପୁର କଲେଜ ଛକରେ ଲୁଟ୍ ହୋଇଥିଲା। ଦୁଇ ଜଣ ମହିଳାଙ୍କ ଠାରୁ ପ୍ରାୟ 13 ଭରି ଓଜନର ସୁନା ଚେନ୍ ଓ ହାତ ଖଡୁ ଲୁଟି ନେଇଥିଲେ ଦୁଇ ଦୁର୍ବୃତ୍ତ। ସୂଚନା ମୁତାବକ, ପୁରୀର ଦୁଇ ମହିଳା ଉର୍ମିଳା ନାୟକ ଓ ବିନୋଦିନୀ ନାୟକ ପରିବା କିଣିବା ପାଇଁ ବଜାରକୁ ଯାଉଥିଲେ ଓ ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କ ନିକଟକୁ ଆସି ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ। ଏବେ ଏମାନେ ଲୁଟେରାଙ୍କୁ ଧରିବା ପାଇଁ ସାଧା ପୋଷାକରେ ଥିବା କହି ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଆଗରେ ସ୍ନାଚିଂ ହେଉଛି, ସୁନା ଗହଣା କାହିଁକି ପିନ୍ଧିକି ଯାଉଛ ବୋଲି ତାଗିଦ କରିଥିଲେ। ଗହଣା କାଢ଼ି ତମ ଲୁଗା କାନିରେ ବାନ୍ଧି ନିଅ ବୋଲି ପରାମର୍ଶ ବି ଦେଇଥିଲେ। ଏହା ଶୁଣିବା ପରେ ଦୁଇ ମହିଳା ଗହଣା କାଢ଼ି କାନିରେ ବାନ୍ଧିବା ବେଳେ ଦୁର୍ବୃତ୍ତମାନେ ମହିଳାଙ୍କ ହାତରୁ ଝାମ୍ପି ନେଇଥିଲେ ସୁନା ଗହଣା। ଏନେଇ ପୁରୀ ଟାଉନ ଥାନାରେ ଏକ ମାମଲାର ରୁଜୁ ହୋଇଥିଲା। ଦୁଇ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଚଳାଇଛି ଜୋରଦାର ତନାଘନା। ଏହି ଲୁଟ୍ର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ସିସିଟିଭିରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ଉର୍ମିଳା ନାୟକ ଓ ବିନୋଦିନୀ ନାୟକ ପରିବା କିଣିବା ପାଇଁ ବଜାର ଯାଉଥିବା ବେଳେ ଯୁବକ ତାଙ୍କୁ ରାସ୍ତାରେ ଅଟକାଉଛି। ସେମାନେ ପୋଲିସ ଓ ସାଧା ପୋଷାକରେ ଅଛନ୍ତି ବୋଲି କହୁଛି। ଆଗରେ ସ୍ନାଚିଂ ହେଉଛି, ଏତେ ସୁନା ପିନ୍ଧି କାହିଁକି ଯାଉଛ ବୋଲି କହିଥିଲେ ଏହି ଦୁଇ ଯୁବକ। ଏହାପରେ ମହିଳା ଜଣକ ସବୁ ସୁନା କାଢ଼ି ଶାଢ଼ୀ କାନିରେ ବାନ୍ଧୁଥିବା ବେଳେ ଝାମ୍ପି ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୋଲିସ ଏବେ ସିସିଟିଭି ଫୁଟେଜ ଜାରି କରି ଲୁଟେରାଙ୍କୁ ଧରିବାକୁ ତଦନ୍ତ କରୁଛି। ଗତକାଲି ପୁରୀ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦିନ ଦ୍ୱିପହରେ ପରିବା କିଣିବାକୁ ଯାଉଥିବା ଦୁଇ ମହିଳାଙ୍କ ଠାରୁ ପୋଲିସର ପରିଚୟ ଦେଇ ପ୍ରାୟ 13 ଭରି ସୁନା ଲୁଟି ନେଇଥିଲେ ଲୁଟେରା। ଦିନ ଦ୍ୱିପହରେ ଆସି ଦୁଇ ମହିଳାଙ୍କୁ ସେମାନେ କହିଥିଲେ କି ଆଗରେ ସ୍ନାଚିଂ ହେଉଛି, ଆପଣ ଯେଉଁ ସୁନା ଗହଣା ପିନ୍ଧିଛନ୍ତି ତାକୁ କାଢ଼ିକି ଶାଢ଼ୀ କାନିରେ ବାନ୍ଧି ଦିଅନ୍ତୁ, ନହେଲେ ଆପଣ ପିନ୍ଧିଥିବା ସୁନା ଗହଣା ଲୁଟ୍ ହୋଇଯାଇପାରେ। କିନ୍ତୁ ପଛରେ ଜଣାପଡ଼ିଲା କି ପୋଲିସର ପରିଚୟ ଦେଇ ଏ ଫ୍ରି ଆଡଭାଇସ୍ ଦେଉଥିବା ଦୁଇ ଯୁବକ ହେଉଛନ୍ତି ପ୍ରକୃତ ଲୁଟେରା। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, କାଲି ଆପଣ କହୁଥିଲେ ବା ସୂଚନା ଦେଉଥିଲେ ଅଧିକ କି କେବଳ ଏବେ ପୋଲିସର ପରିଚୟ ଦେଇ ଦୁଇ ଯୁବକ ଆସିକି ଲୁଟ୍ କରିଦେଇଥିଲେ ଦୁଇ ମହିଳାଙ୍କ ଠାରୁ। ଯେଉଁ ସିସିଟିଭି ଭିଜୁଆଲ ଜବତ କରିଛି ପୋଲିସ କିମ୍ବା ଯେଉଁ ସିସିଟିଭି ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେଥିରେ ଏଇ ଦୁଇ ଯୁବକ ଯେଉଁ ବାଇକ୍ ଚଳାଇକି ଯାଉଥିଲେ ତା ନମ୍ବର ସାମ୍ନାକୁ ଆସିଛି କି, କିମ୍ବା ଏଇ ଦୁଇ ଯୁବକ ବା ଅଭିଯୁକ୍ତଙ୍କ କୌଣସି ପରିଚୟ ମିଳିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ମୌସୁମୀ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଦିନ ଦ୍ୱିପହରେ ପୋଲିସର ପରିଚୟ ଦେଇ ସାଦା ପୋଷାକଧାରୀ ଯୁବକ ଦୁଇ ଜଣ ଯେଉଁଭଳି ଭାବରେ ଲୁଟି ନେଲେ, ତାହାକୁ ନେଇ ସହରରେ ଚର୍ଚ୍ଚା ହେଉଛି ଏବଂ ଏହି ପ୍ରସଙ୍ଗକୁ ନେଇକି ଯେଉଁ ପୋଲିସ, ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ପୁରୀ ପୋଲିସ ତାର ଯେଉଁ ସିସିଟିଭି ଆଧାରରେ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି କୁହାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ ମୌସୁମୀ, ପୂର୍ବରୁ ଆମେ କହିବା ବ୍ରହ୍ମପୁରରେ ସେମ୍ ଏମିତି ଲୁଟ୍ ହେଇଥିଲା ଏବଂ ପୁରୀରେ ଗତକାଲି ଯେଭଳି ଲୁଟ୍ ହେଇଛି ଏବଂ ପୋଲିସର ଗୋଟେ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାହିଁକିନା ଦେଖନ୍ତୁ, ଲଗାତାର ଭାବେ ଗୋଟେ ପଟେ ପୁରୀ ସହରରେ ଯେଉଁ କାର୍ତ୍ତିକ ହବିଷ୍ୟାଳି ବ୍ରତଧାରୀମାନେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି, ସେହି ସମୟରେ ଯେଭଳି ଲୁଟପାଟ କରାଯିବ, ସେହି ସମୟରେ ହୁଏତ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ତାକୁ ହିଁ ଆଧାର କରିକି ଏବଂ ଯେଉଁ ଆଜି ସିସିଟିଭି ତାକୁ ସଂଗ୍ରହ କରିଛି ପୋଲିସ, ସେ ସିସିଟିଭିକୁ ଭିତ୍ତି କରିକି ପୋଲିସ ତାର ଅନୁଧ୍ୟାନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ଯାହା ଆଜି ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା, ସହରରେ ଗୋଟେ ଚର୍ଚ୍ଚା ହେଉଛି ଯେ ଏଭଳି ଭାବରେ ସାଧା ପୋଷାକରେ ପୋଲିସର ପରିଚୟ ଦେଇକି ଲୁଟିବା ଏବଂ କେତେ ମାନେ ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁଛି। ଏବଂ ପୋଲିସ ପାଖାପାଖି କହିପାରେ ମୌସୁମୀ, ଦେଖନ୍ତୁ, ଯେଉଁ ଜାଗାରେ ଲୁଟ୍ ହେଇଥିଲା ସେଇ ଜାଗାରେ ରହିଛି ଯେଉଁ କହିପାରେ ସିଟି ଡିଏସ୍ପିଙ୍କ କାର୍ଯ୍ୟାଳୟ ରହିଛି, ଅନ୍ୟପଟେ କହିବା ଯେଉଁ ସଦର ଥାନା, ପ୍ରାୟତଃ ପାଖାପାଖି ସଦର ଥାନା ରହିଛି।
ସୀମାଞ୍ଚଳ, ଏଇ ଦୁଇ ଯୁବକ ଗାଡ଼ିରେ ଆସିଥିଲେ?
ଏଭଳି ଭାବରେ ଏଇ ସରାଉଣ୍ଡରେ କଲେଜ ସରାଉଣ୍ଡ।
ସୀମାଞ୍ଚଳ, ଏଇ ଦୁଇ ଯୁବକ ଲୁଟ୍ କରିବା ପାଇଁ ଗାଡ଼ିରେ ଆସିଥିଲେ ନା ଚାଲିକି ଆସିଥିଲେ ସେ ଦୁଇ ମହିଳାଙ୍କ ପାଖକୁ?
ଦେଖନ୍ତୁ, ଯାହା ସିସିଟିଭି ଫୁଟେଜ ଆଧାରରେ ଆମେ କହୁଛେ ଯେ ଗାଡ଼ିରେ ସେମାନେ ଆସିଥିଲେ, ଗାଡ଼ିକି ରଖିଥିଲେ। ଗାଡ଼ିକି ରଖିବା ପରେ ଦୁଇ ମହିଳାଙ୍କୁ ସେମାନେ କନଭିନ୍ସ କରିଥିଲେ ଯେ ଆଗ ଛକରେ ସ୍ନାଚିଂ ହେଉଛି, ଆପଣମାନେ ଆପଣଙ୍କ ସୁନା ଗହଣାକୁ ଠିକ୍ସେ ରଖନ୍ତୁ, ଲୁଗାରେ କାଢ଼ିକି ଗଣ୍ଠି ପକାଇ ରଖନ୍ତୁ, ଯେଉଁ କାନିରେ ରଖନ୍ତୁ। ସେହି ସମୟରେ ଯେତେବେଳେ କାଢ଼ିକି ସେ କାନିରେ ଗଣ୍ଠି ପକାଇଛନ୍ତି, ସେହି ସମୟରେ ସେ ଲୁଟ୍ କରି ନେଇକି ଯାଇଛନ୍ତି ତାଙ୍କର ଇଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଯଦି ମହିଳାଙ୍କ କଥା କହିବା ତାହେଲେ ହୁଏତ ସେ ବହୁତ ସରଳ ବିଶ୍ୱାସୀ ହେଇଛନ୍ତି, ଯାହାକି ଅନ୍ୟ ଜଣଙ୍କ କଥାରେ ପ୍ରଭାବିତ ହୋଇ ଏବଂ ସେ ଯେଭଳି ଭାବରେ ତାଙ୍କର ସୁନା ଗହଣା କାଢ଼ି ଲୁଗାରେ ବାନ୍ଧୁଥିବା ସମୟରେ ଆଉ ତାଙ୍କଠୁ ଲୁଟ୍ ହେଲା। ଏବଂ ସେ ମଧ୍ୟ ଏଇ କଥାକୁ ହଜମ କରିପାରୁନାହାନ୍ତି ଯେ ହଠାତ୍ ସେମାନେ ଦୁଇ ଜଣ ଆସିଲେ ଆଉ ତା ପୋଲିସର ପରିଚୟ ଦେଲେ ଏବଂ କହିଲେ ସୁନା ଗହଣା ବାହାର କରି ରଖନ୍ତୁ, ତାପରେ କାଳେ ସ୍ନାଚିଂ ହେଇପାରେ ବୋଲି ଯେ ଆଗରୁ ହେଇଛି, ଲୁଟ୍ ହେଉଛି, ଆଗରେ ଆଗଚକ ଲୁଟ୍ ହେଇଛି, ପୋଲିସ ଛାନଭିନ କରୁଛି ସେମାନଙ୍କୁ।
ସୀମାଞ୍ଚଳ, ସିସିଟିଭି ଫୁଟେଜ ବା ସିସିଟିଭି ଭିଜୁଆଲରୁ ଯୁବକଙ୍କ ପରିଚୟ କିଛି ମିଳୁଛି କି? ସ୍ଥାନୀୟ ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଆମେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ସେମାନଙ୍କର କହିବା କଥା ହେଲା, ଯେହେତୁ ହଠାତ୍ ସେମାନେ ଆସିଥିଲେ ଏବଂ ସେ ସରାଉଣ୍ଡ ଯେଉଁମାନେ ଥିଲେ ସେମାନେ ପୋଲିସର ପରିଚୟ ଦେଇଥିଲେ, ଯେହେତୁ ସାଧା ପୋଷାକରେ ପରିଚୟ ଦେଇଥିଲେ ଏବଂ କେହି ମଧ୍ୟ ୟାକୁ ସମସ୍ତେ ମଧ୍ୟ ବିଶ୍ୱାସ କରିଥିଲେ ଯେ ହୁଏତ ପୋଲିସ ରହିବ। ସେହି ସମୟରେ ମଧ୍ୟ କେହି ମାନେ ସାହସ କରିନଥିଲେ, ସେ ହୃଦୟ ସେ ଯେଉଁ ବ୍ୟକ୍ତି ଜଣଙ୍କୁ କାଉଣ୍ଟର କରିବା ପାଇଁ ସାହସ କରିନଥିଲେ। ଏବଂ ଯେଉଁ ମହିଳାଙ୍କୁ କୁହାଯାଇଥିଲା ଏବଂ ସେ ସଙ୍ଗେ ସେ ସୁନା ଗହଣା ଯେତେବେଳେ କାଟିଥିଲେ ତାଙ୍କୁ ଲୁଟ୍ ହେଇଥିଲା। ଏବଂ କଥା ହେଲା, ଯେହେତୁ ଯୁବକ ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ଲୁଟିବା ପରେ ଯେତେବେଳେ ମହିଳାମାନେ ଯାଉଥିଲେ ସେତେବେଳେ ଚାଲିକି ଜଣେ ବ୍ୟକ୍ତି ଯାଇଥିଲେ, ଆଉ ଜଣେ ବାଇକ୍ରେ ଥିଲେ। ଏବଂ ଯେତେବେଳେ ତାଙ୍କର ସୁନା ଗହଣା କାଢ଼ି ସେ ଲୁଗାରେ ବାନ୍ଧିବାକୁ ଯାଉଥିଲେ, ସେ ସମୟରେ ଲୁଟ୍ କରିକି ଅନ୍ୟ ଜଣେ ଗାଡ଼ି ଡ୍ରାଇଭ୍ କରିଲା ପରେ ଇଏ ପଛରେ ବସିକି ଗୋଟେ ସେଇଠୁ ଉଭାନ ହେଇଯାଇଥିଲେ। ଏବଂ ପୋଲିସ ପାଇଁ ନିହାତି ପକ୍ଷେ କହିବା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏହି ସମୟରେ ପୋଲିସ ପାଇଁ, କାହିଁକିନା ଦେଖନ୍ତୁ ପୁରୀରେ ଜନଗହଳିପୂର୍ଣ୍ଣ ରହିଛି ସବୁ ଅଞ୍ଚଳ। ସେହି ସମୟରେ ଯଦି ଦିନ ଦ୍ୱିପହରେ ଲୁଟ୍ ହୁଏ, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ପୋଲିସ ମଧ୍ୟ ଏହି ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇଛି ଏବଂ ସିସିଟିଭିକୁ ଆଧାର କରି।
ନିଶ୍ଚିତ ଭାବେ ସୀମାଞ୍ଚଳ, ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି, ହବିଷ୍ୟାଳୀ ମାନଙ୍କର ଭିଡ଼ ମଧ୍ୟ ପୁରୀରେ ବହୁତ ଦେଖିବାକୁ ମିଳୁଛି ଓ ଠିକ୍ ଏହି ସମୟରେ ପୁରୀ ଭଳି ଗୋଟେ ଧାର୍ମିକ ସହରରେ ଦିନ ଦ୍ୱିପହରେ କିଭଳି ଭାବେ ଦୁଇ ସରଳ ବିଶ୍ୱାସୀ ମହିଳାଙ୍କୁ ଦୁଇ ଲୁଟେରା ଆସିକି ମିଛ କଥା କହି ଲୁଟ୍ କରୁଛନ୍ତି, ନିହାତି ଭାବେ ଏହା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଓ ମୁଣ୍ଡବିନ୍ଧାର କାରଣ ମଧ୍ୟ ସାଜିଛି। କିନ୍ତୁ କେତେ ସୁଦ୍ଧା ପୋଲିସ ଏଇ ଅଭିଯୁକ୍ତମାନଙ୍କୁ ଧରିବ ବୋଲି କିଛି ପ୍ରତିକ୍ରିୟା ରଖିଛି କି? କାରଣ ସିସିଟିଭି ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ଅଭିଯୁକ୍ତ କିଏ ତାଙ୍କ ଚେହେରା ମଧ୍ୟ ପୋଲିସ ଜାଣି ସାରିଲାଣି।
ଦେଖନ୍ତୁ, ଯାହା ଆଜି ଆଡ଼ିସନାଲ ଏସ୍ପିଙ୍କର ପ୍ରତିକ୍ରିୟା ଆଣିছে, ସେ କହିବା କଥା ଯେହେତୁ ସିସିଟିଭିକୁ ଆଧାର କରିକି ଆମେ ଗୁରୁତ୍ୱ ସହ ନେଇକି ଅନୁଧ୍ୟାନ ଆରମ୍ଭ କରୁଛୁ ଏବଂ ତଦନ୍ତ ମଧ୍ୟ ଏ ଘଟଣା ତଦନ୍ତ ମଧ୍ୟ କରାଯାଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ପୁରା ଛାନଭିନ କରୁଛନ୍ତି। ଏବଂ ଯେଉଁ ବ୍ରହ୍ମପୁର ପୂର୍ବରୁ ଆମେ ଦେଖିଛେ ବ୍ରହ୍ମପୁର ସେମ୍ ଘଟଣା ଏଭଳି ହେଇଥିଲା ଏବଂ ତା ସହିତ ଏହାର କ'ଣ ସମ୍ପର୍କ ରହିଛି, ଏ ତମାମ ଦିଗ ପ୍ରତି ପୋଲିସ ଗୁରୁତ୍ୱ ଦେଇଛି ଏବଂ ଆରମ୍ଭ କରିଛି ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଚୋରିକୁ ଧରିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ମୌସୁମୀ।
ନିଶ୍ଚିତ ଭାବେ କେତେବେଳେ ଏଇ ଭିଜୁଆଲରୁ ଅଭିଯୁକ୍ତ ଧରା ପଡ଼ିବେ ତାହା ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।